ଲମତାପୁଟ ବ୍ଲକ ଡୁଡୁମା ଜଳପ୍ରପାତରେ ଆଜି ଅଭାବନୀୟ ଘଟଣା ଘଟିଯାଇଛି। ଡୁଡୁମା ପର୍ଯ୍ୟଟନ ସ୍ଥଳୀକୁ ଜୟପୁର କାଳିଆ ଗାଁରୁ ସତ୍ୟ ପରଜା ଏବଂ ତାଙ୍କ ପରିବାର ବୁଲିବା ପାଇଁ ଆସିଥିଲେ। ଡୁଡୁମା ଦେଖିବା ସହ ଡୁଡୁମା ଜଳପ୍ରପାତର ମଜା ନେବା ପାଇଁ 550 ଫୁଟ ତଳକୁ ଯାଇଥିଲେ। ସେଠାରେ ସତ୍ୟଙ୍କ ଗୋଡ଼ ଖସିଯାଇ ପାଣିରେ ନିଖୋଜ ହୋଇଯାଇଛନ୍ତି। ଘଟଣାସ୍ଥଳକୁ ମାଛକୁଣ୍ଡ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଗ୍ନିଶମକୁ ଖବର ଦିଆଯାଇଛି। ଆଜି ନୂଆ ବର୍ଷ ପାଇଁ ଡୁଡୁମାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥିବା ବେଳେ ବିପଦ ସଂକୁଳ ଜାଗାକୁ ଯିବା ପାଇଁ ନିଷେଧା ଅଞ୍ଚଳ ଘୋଷଣା କରାଯାଇ ବୋର୍ଡ ଲଗାଯାଇଛି। ତଥାପି ପର୍ଯ୍ୟଟକ ଅମାନିଆ ହୋଇ ଡୁଡୁମା ଜଳପ୍ରପାତକୁ ଯାଇ ନିଜ ଜୀବନକୁ ବିପଦକୁ ଠେଲି ନେଉଥିବା ଦେଖିବାକୁ ମିଳିଛି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।